ଆଜି ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ। ଧାନ ମଣ୍ଡି ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିବେ ସମବାୟ ମନ୍ତ୍ରୀ। ସର୍ବଦଳୀୟ ବୈଠକ ପରେ ବାଚସ୍ପତି ଏହି ରୁଲିଂ ଦେଇଥିଲେ। ଗତକାଲି ବିଧାନସଭାରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଧାନ ମଣ୍ଡିରେ ଅବ୍ୟବସ୍ଥା ନେଇ ବିରୋଧୀ ଗୃହରେ ହଟ୍ଟଗୋଳ କରିଥିଲେ। ଫଳରେ ବିଧାନସଭା ସ୍ୱାଭାବିକ ହୋଇପାରିନଥିଲା। ଆଜି ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହିବ, ତା ଉପରେ ନଜର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ହେଉଛି ବଜେଟ୍ ଅଧିବେଶନର ତୃତୀୟ ଦିନ। ଗତକାଲି ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରି ନଥିଲା ଏବଂ ଆଜି କିଭଳି ରହିବ ଗୃହ କାର୍ଯ୍ୟ, ପ୍ରକୃତରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ରହିବ ନଜର। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଗତକାଲି ଯଦି ଆପଣ ଦେଖିବେ, ବିଧାନସଭା ଟୋଟାଲି ଅଚଳ ହେଇପଡ଼ିଥିଲା। ଏଇଥିପାଇଁ କାରଣ ଧାନ ମଣ୍ଡିରେ ଅବ୍ୟବସ୍ଥା ପ୍ରସଙ୍ଗକୁ ନେଇକି ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଅଡି ବସିଥିଲେ ଯେ କି କ୍ୱେଶ୍ଚନ ଆୱାର ମାନେ ବିଧାନସଭାର ଅଲଗା ସବୁ ବିଜନେସକୁ ଷ୍ଟଲ କରିକି ଏଇ ଯୋଉ ଧାନ ମଣ୍ଡି ଉପରେ ଆଲୋଚନା ହଉ ଗୃହରେ, ଏଇଟା ଚାହୁଁଥିଲେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି। ତେଣୁ ଯେହେତୁ ଏଥିରେ ବାଚସ୍ପତି ସହମତି ପ୍ରକାଶ କରିନଥିଲେ, ସେମାନେ ଗୃହ ଭିତରେ ଯୋଉ ନାରାବାଜି କରିଥିଲେ, ହୋହାଲ୍ଲା କରିଥିଲେ, ଯୋଉଥିପାଇଁ ପୂର୍ବାହ୍ନ ଅଧିବେଶନ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଥିଲା। ସେଭଳି ଅପରାହ୍ନ ଅଧିବେଶନରେ ଆପଣ ଯଦି ଦେଖିବେ, ସର୍ବଦଳୀୟ ବୈଠକ ଡାକିଥିଲେ ଏଇ ଯୋଉ ଡେଡଲକ୍ ସମାଧାନ କରିବା ପାଇଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଆପଣ ଦେଖିବେ, ତାହେଲେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଯଦିଓ ବାଚସ୍ପତି ଗୃହରେ ସର୍ବଦଳୀୟ ବୈଠକ ପରେ ଗୋଟେ ରୁଲିଂ ଦେଇଥିଲେ ଯେ କି ଆଜି ଅର୍ଥାତ୍ ସମବାୟ ମନ୍ତ୍ରୀ ଏଇ ଯୋଉ ଧାନ ମଣ୍ଡି ବ୍ୟବସ୍ଥା ସମ୍ପର୍କରେ ରଖିବେ, ବିବୃତ୍ତି ରଖିବେ। କିନ୍ତୁ ତା ସତ୍ତ୍ୱେ ବିରୋଧୀ ଆକୁ ଗ୍ରହଣ କରିନଥିଲେ, କାରଣ ସେମାନେ ଚାହୁଁଥିଲେ ଆଲୋଚନା ହଉ, ଆଲୋଚନା ପରେ ମନ୍ତ୍ରୀ ଉତ୍ତର ରଖିବେ, ଯୋଉଥିପାଇଁ ଗୃହ ସ୍ୱାଭାବିକ ହେଇପାରିନଥିଲା। ଆଉ ଆଜି ଗତକାଲି ବାଚସ୍ପତି ଆଜି ଦିନ 10:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। କିନ୍ତୁ କଣ ଷ୍ଟାଣ୍ଡ ରହିବ ଉଭୟ କଂଗ୍ରେସ, କିନ୍ତୁ ଯେତିକି ରହିଛି, କାରଣ ପ୍ରଥମେ ଚାହୁଁଥିଲେ ଏଇଟା ମୋସନ ଆକାର ଆଲୋଚନା କରାଯାଉ, ପରବର୍ତ୍ତୀ ସମୟରେ କଂଗ୍ରେସ ଚାହୁଁଛି ମୁଲତବୀ ପ୍ରସ୍ତାବ। ଆଚ୍ଛା, ମୋସନ ଆଉ ମୁଲତବୀ ପ୍ରସ୍ତାବ ଯଦି ଆପଣ ଦେଖିବେ, ଡିଫରେନ୍ସ ହଉଛି ଟାଇମିଂ। କାରଣ ଯଦି ଆଡଜର୍ନମେଣ୍ଟ ମୋସନ ଆଲୋଚନା ହବ ମାତ୍ର ଦେଢ ଘଣ୍ଟା, କିନ୍ତୁ ଯଦି ଆପଣଙ୍କର ମୋସନ ଆକାରରେ ଆଲୋଚନା ହବ, ତାହେଲେ 3 ଘଣ୍ଟାରୁ ଅଧିକ ସମୟ ଧରିକି ଆଲୋଚନା ହବ। ତେଣୁ ଆକୁ ନେଇକି ଅପୋଜିସନ ଉଭୟ କଂଗ୍ରେସ ଆଉ ବିଜେପି ଭିତରେ ରହିଛି, ଡିଫରେନ୍ସ ରହିଛି। ତେଣୁ ଆଜି କଣ ଆଭିମୁଖ୍ୟ ରହୁଛି ଉଭୟ ଦଳର, ବିରୋଧୀ ଦଳର, ତାକୁ ଦେଖିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆଜି ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ। ଧାନ ମଣ୍ଡି ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିବେ ସମବାୟ ମନ୍ତ୍ରୀ। ସର୍ବଦଳୀୟ ବୈଠକ ପରେ ବାଚସ୍ପତି ରୁଲିଂ ଦେଇଥିଲେ। ଗତକାଲି ବିଧାନସଭାରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଧାନ ମଣ୍ଡିର ଅବ୍ୟବସ୍ଥା ନେଇ ବିରୋଧୀ ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ। ଫଳରେ ଗୃହ କାର୍ଯ୍ୟ ଚାଲିପାରି ନଥିଲା। ତେବେ ଆଜି କ'ଣ ରହିବ ବିରୋଧୀଙ୍କର ଆଭିମୁଖ୍ୟ, ତା ଉପରେ ରହିବ ନଜର।